ସ୍ମାର୍ଟସିଟି ରାଉରକେଲାରେ ଚିନ୍ତା ବଢ଼ାଉଥିବା ଝାଡ଼ାବାନ୍ତିକୁ ନେଇ ଏପର୍ଯ୍ୟନ୍ତ ୫ ଜଣଙ୍କର ଜୀବନ ଗଲାଣି। ଆଇଜିଏଚରେ ଏବେ ବି ଆଉ ୧୧୬ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ୪ ଦିନ ହେଲାଣି ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବା ବେଳେ ସହରବାସୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି। ଆରଏମସି ପକ୍ଷରୁ ୬ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ପିଇବା ପାଣି ଦୂଷିତ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ଝାଡ଼ାବାନ୍ତିର କାରଣ ଜାଣିବା ପାଇଁ ପାଣି ପରୀକ୍ଷା ଲାଗି ମଧ୍ୟ ପଠାଯାଇଛି। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ପବନ, ଜାଣିବାକୁ ଚାହିଁବି ଯେ ଆକ୍ରାନ୍ତଙ୍କ ସଂଖ୍ୟା ୧୧୬ରୁ ଅଧିକ ରହିଛି, ୫ ଜଣଙ୍କର ଜୀବନ ମଧ୍ୟ ଗଲାଣି, ଚିନ୍ତା ବଢିବା ସ୍ୱାଭାବିକ। ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ କେମିତି କଣ ରହିଛି ଏବଂ ଆଜିର ଅପଡେଟ୍ କଣ?
ଦେଖନ୍ତୁ, ଆଜିର ଅପଡେଟ୍ ହେଉଛି ଏ ଯୋଉ ମୃତ୍ୟୁ ସଂଖ୍ୟା ଯୋଉ ୫ ବୋଲି ଯୋଉ କୁହାଯାଉଥିଲା, କିନ୍ତୁ ଯଦି ବେସରକାରୀ ହିସାବରେ ଯଦି କହିବା ତେବେ ସଂଖ୍ୟା ୨ରୁ ୩ ଅଧିକ, ମାନେ ମୃତ୍ୟୁ ସଂଖ୍ୟା ପାଖାପାଖି ୭କୁ ପହଞ୍ଚିଛି, ଯାହା ବେସରକାରୀ ହିସାବରେ ଆଲୋଚନା କରାଯାଉଛି ବା ଲୋକେ କହୁଛନ୍ତି, ଅଭିଯୋଗ ମଧ୍ୟ ହୋଇଛି। ଆଉ ଅପରପକ୍ଷେ ଯଦି କହିବେ ଯେ ଭୁବନେଶ୍ୱରରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆଉ କିଛି ସମୟ ପରେ ସେ ସ୍ପଟକୁ ଯିବେ, ହସ୍ପିଟାଲକୁ ଯିବେ, ଯାହା ଆମ ପାଖରେ ତଥ୍ୟ ରହିଛି। ଗତକାଲି ବିଳମ୍ବିତ ରାତିରେ ସେମାନେ ପହଞ୍ଚିଛନ୍ତି ରାଉରକେଲା ସହରରେ। ଭୁବନେଶ୍ୱରରୁ ଆସିଛନ୍ତି ଏକ ଟିମ୍ ଏବଂ ସେ ଟିମ୍ ସହିତ ରାଉରକେଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ କଥା କୁହନ୍ତୁ, ରାଉରକେଲା ମହାନଗର ନିଗମର ମଧ୍ୟ ଟିମ୍, ଏ ଟିମ୍ ଯୋଉ ୫ଟି ହଟସ୍ପଟ ଯୋଉ ରହିଛି ସେ ହଟସ୍ପଟକୁ ମଧ୍ୟ ଯିବେ ଏବଂ ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା ଆମ ପାଖରେ ଖବର ରହିଛି। କିନ୍ତୁ କଥା ହେଉଛି ରଶ୍ମି, ଗତକାଲି ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ ଯେ ଗତକାଲି ଦିନ ତମାମ ଜିଲ୍ଲାପାଳ, ସୁନ୍ଦରଗଡ଼ ସିଡିଏମ୍ଓ, ତମାମ ବରିଷ୍ଠ ଅଧିକାରୀ କାରଣ ଖୋଜୁଛନ୍ତି, କାରଣ କଣ ରହିଛି। କିନ୍ତୁ ଅନ୍ୟପକ୍ଷେ ଯୋଉ ଲୋକମାନେ ରହିଲେ, ବିରୋଧୀ ଦଳ ଯେଉଁମାନେ ରହିଲେ, ସେମାନେ ଅଭିଯୋଗ କରିଛନ୍ତି ଯୋଉ ପାଇପ୍, ଯୋଉ ପିଇବା ପାଣି ଯୋଉ ଟେପ୍ରେ ଯୋଉ ପାଣି ଆସେ, ସେ ପାଇପ୍ ବହୁତ ସ୍ଥାନରେ ଫାଟି ଯାଇଛି ଏବଂ ଯାହାଫଳରେ ଦୂଷିତ ପାଣି ଲୋକମାନେ ପିଉଛନ୍ତି। ଏବଂ ସିଡିଏମ୍ଓ ମଧ୍ୟ ଏ କଥାକୁ ମାନିଛନ୍ତି। ସିଡିଏମ୍ଓ ନିଜେ, ସିଡିଏମ୍ଓ ମଧ୍ୟ କହୁଥିଲେ ଯେ ଯୋଉ ଟ୍ୟାପ୍ ପାଣି ଯେଉଁମାନେ ପିଉଛନ୍ତି ସେମାନଙ୍କ ହିଁ ଏଇ ଡାଇରିଆ ରୋଗ ଦେଖାଦେଇଛି, ଲକ୍ଷଣ ଦେଖାଦେଇଛି। ଏବଂ କେବଳ ଯେ ଉଦିତ ନଗର କି ବାସନ୍ତୀ ଏ ନୁହଁ, ସମଗ୍ର ରାଉରକେଲା ସହରରେ ଏବେ ଚିନ୍ତା ବଢ଼ାଇଛି ଡାଇରିଆ। ଡାଇରିଆକୁ ନେଇକି ଲୋକେ ଯେତେ ଭୟଭୀତ ହେଇଛନ୍ତି, ପୁରା ରାଉରକେଲାବାସୀ, ସ୍ମାର୍ଟ ସିଟିରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏପର୍ଯ୍ୟନ୍ତ ୫ ଜଣଙ୍କ ମୃତ୍ୟୁ ହେଇଛି ସରକାରୀ ହିସାବରେ, କିନ୍ତୁ ବେସରକାରୀ ହିସାବରେ ଏ ସଂଖ୍ୟା ୭ ବୋଲି ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଏହାକୁ ବ୍ରେକ୍ ଦିଆଯାଇପାରିବ, କିଭଳି ଭାବେ ଏହାକୁ ଅଟକାଯାଇ ପାରିବ। ରାଉରକେଲା ସହର ଯଦି କଥା କହିବା ରଶ୍ମି, ତେବେ ରାଉରକେଲା ସହରର ଜନସଂଖ୍ୟା ମଧ୍ୟ ପାଖାପାଖି ୩.୫ରୁ ୪ ଲକ୍ଷ ପାଖାପାଖି ରହିଛନ୍ତି। କିନ୍ତୁ ହସ୍ପିଟାଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଆରଜିଏଚରେ ମଧ୍ୟ ଯୋଉ ବେଡ୍ ସଂଖ୍ୟା ବଢ଼ାଯିବା ପାଇଁ ମଧ୍ୟ ଆଲୋଚନା ହେଉଛି ଏବଂ ଘରୋଇ ହସ୍ପିଟାଲ ଯେଉଁଗୁଡ଼ାକ ରହିଛି ତାକୁ ସହିତ ମଧ୍ୟ ଆଲୋଚନା ଚାଲିଛି। ଯଦି ନିୟନ୍ତ୍ରଣ ବାହାରକୁ ଯାଏ ତେବେ ଅନ୍ୟ ବେଡ୍ ସଂଖ୍ୟା କୁହନ୍ତୁ, ଡକ୍ଟରଙ୍କ କଥା କୁହନ୍ତୁ ଏବଂ ରାଉରକେଲା ସହର ଏବଂ ଆଖପାଖରେ ଯୋଉ ସିଏସସି ଗୁଡ଼ାକ ଯୋଉ ରହିଛି, ଛୋଟ ଛୋଟ ହସ୍ପିଟାଲ ଯୋଉଗୁଡ଼ା ରହିଛି, ସେଠୁ ମଧ୍ୟ ଡକ୍ଟରକୁ ମୁଭମେଣ୍ଟ କରାଯିବ। ଏ ତମାମ ବ୍ୟବସ୍ଥା କିନ୍ତୁ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତେ କାରଣ ଖୋଜୁଛନ୍ତି, ପାଣି ପାଇଁ ଏ ଡାଇରିଆ ବ୍ୟାପୁଛି ନା ଅନ୍ୟ କାରଣ ରହିଛି। ପାଣିର ଟେଷ୍ଟିଂ ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି କୁହାଯାଉଛି। କିନ୍ତୁ ଆମେ ଯଦି ଯେତେବେଳେ ଅନାୟତ ହବ, ୧୧୬ ହେଇଛି, ଏବେ ଆହୁରି ସଂଖ୍ୟା ଧୀରେ ଧୀରେ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି। ଏବଂ କେବଳ ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି ରୋଗୀ ତାହା ନୁହେଁ, ଅନ୍ୟ ଯୋଉ ହସ୍ପିଟାଲ ରହିଲା, ଘରୋଇ ହସ୍ପିଟାଲ ଯେମିତି ଅଛି, ସେ ସବୁ ଘରୋଇ ହସ୍ପିଟାଲରେ ମଧ୍ୟ ଏବେ ରୋଗୀ ବଢିବାରେ ଲାଗିଛନ୍ତି। କଥା ହେଉଛି ଯୋଉ କେମିତି ଚେନ୍ ଯୋଉ ବଢିଛି, ଯୋଉ ଡାଇରିଆ ଯୋଉ ବଢି ବଢି ଚାଲିଛି, ଏ ତ ଆପଣଙ୍କ ରାଉରକେଲା ସହର ସ୍ମାର୍ଟ ସିଟି, ଦ୍ୱିତୀୟ ସ୍ମାର୍ଟ ସିଟି, ମିନି ଇଣ୍ଡିଆ, ଏଠାରେ ଯଦି ଡାଇରିଆ ଦେଖାଯାଉଛି ତାହେଲେ ଏଥିପାଇଁ ଦାୟୀ କିଏ ରହିବେ ରଶ୍ମି? କଥା ହେଉଛି ଯଦି ରାୟଗଡ଼ା କି କୋରାପୁଟ ଯଦି ଗ୍ରାମାଞ୍ଚଳ କଥା ହୁଅନ୍ତା ତେବେ ଅଲଗା କଥା, କିନ୍ତୁ ଖୋଦ୍ ଯଦି ରାଉରକେଲା ସହର ଭିତରେ ଯଦି ଏଇଭଳିଆ ସ୍ଥିତି ହେଇଛି ତେବେ ଏଥିପାଇଁ ଦାୟୀ କିଏ ହେବେ?
ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ଚିନ୍ତା ମଧ୍ୟ ବଢୁଛି।
ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଏହାକୁ ଅଟକାଯାଇ ପାରିବ ଆଗକୁ ଏ ଡାଇରିଆ।
କାରଣ କଣ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ପାଣି ପାଇଁ ହିଁ ବ୍ୟାପୁଛି ନା ଆଉ କିଛି କାରଣ, ଏ ବାବଦରେ ମଧ୍ୟ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।